କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ମେଦିନପୁର ଗ୍ରାମ ପଞ୍ଚାୟତ। ଏ ପଞ୍ଚାୟତର 10 ଜଣ ହିତାଧିକାରୀଙ୍କ ନାଁରେ ଇନ୍ଦିରା ଆବାସ ଗୃହ ଆସିଥିଲା, ଯେଉଁ ଟଙ୍କାକୁ ଜିଆର୍ଏସ୍ ହଡପ କରି ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି।
ବାବା 20 20 40 ପଛେ 35 ଲଗା ସେଟା ନେଲା। ଆଉ ଗୋଟେ ଥର ନେଲା 45,000 ସଲାବ ଲାଗି, ସେଟା ବି ନାଇଁ କରିଗଲା।
କେତେ ବର୍ଷ ହେଲା?
ଆଜ୍ଞା, କାଇଁ ବର୍ଷେ ହେଇଗଲା ନା, ବର୍ଷେ ହେଇଗଲାନି।
ନାଇଁ ହେବାରେ?
ନାଇଁ ନେବା।
କାଇଁ ସେ ଗଲା ପଇସା?
ସେ ପଇସା ଖାଇଲା କି କାଁ କଲା ଯେ ଆମେ କହିଲେ ଆମକେ ହଁ ମାଲ ମୋ ଠକିବ ଡରେଇ ଦଉଛ ଆମକୁ।
କାଁ ବୋଲଛେ କହିଲେ?
ହଁ, କରିଦେବି କରିଦେବି ବୋଲছে, ଆଜ କାଲ କାଲ ଠିଆ ବୁଡ଼େ ନଉଛେ, କିଛି ନାଇଁ କରବା।
ପଇସା ସେ କେନ୍ତା ଦେଲ ବାବା, ତମେ କାଁ ଦେଲ?
ମୁଇଁ 3 ମାସ ବନେଇ ଦେବା ଦେନୁ।
କେନ୍ତା ବିଶ୍ୱାସ କଲ?
ଗାଁର ପିଲା ନାଇଁ କରିଦେବା ବୋଲି ଦେମି ବାପା।
ଦଦରା ଘରେ ଜୀବନ, ଇନ୍ଦିରା ଆବାସ ଟଙ୍କା ନେଇଗଲା ଜିଆର୍ଏସ୍। ମେଦିନପୁର ଗାଁର ସାଦୟ ଶବର ଏବଂ ଗୋପାଳ ପଟେଲ ହେଉଛନ୍ତି ଅତ୍ୟନ୍ତ ଗରିବ ଶ୍ରେଣୀର। ଅତି ଦୁଃଖ କଷ୍ଟରେ ଛିଣ୍ଡା ଶାଢ଼ୀ ଓ ପଲିଥିନ୍ ତଳେ କଟୁଛି ଏମାନଙ୍କ ଜୀବନ। ବର୍ଷେ ତଳେ ଏମାନଙ୍କୁ ଇନ୍ଦିରା ଆବାସ ଘର ପାଇଁ ନିର୍ଦ୍ଦେଶନାମା ମିଳିଥିଲା। ହେଲେ ତାଙ୍କ ଟଙ୍କାକୁ ଗ୍ରାମ ରୋଜଗାର ସେବକ ଦେବେନ୍ଦ୍ର ସାହୁ ହଡପ କରିଥିବା ଏମାନେ ଅଭିଯୋଗ କରିଛନ୍ତି। ଦେବେନ୍ଦ୍ର ଘର କରେଇ ଦେବ କହି ଏହି ନିରୀହ ମଣିଷଙ୍କଠାରୁ ଟଙ୍କା ନେବା ପରେ ଧରାଛୁଆଁ ଦେଉନାହିଁ। ଗୋପାଳ ଏନେଇ ବ୍ଲକ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇ ନିରାଶ ହେବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆମର ବ୍ୟାଙ୍କ ହିନ୍ଦେ କୁକୁରା ଫାର୍ମ, ସେ ବ୍ୟାଙ୍କକେ ଆସିଲୁ ଆର୍ ପଇସା ଉଠେଇ ଦେଲୁ। ଉଠେଇ ଦେଲାକେ ସେ ପଇସା ସେମାନେ ଏକା ଡ୍ର କରିକି ସେ ଆମର ପାସବୁକର ପଇସା ସେମାନେ ନେଇଗଲେ। ଆର୍ ଆଜ ଯ ଆରୁ ମେଟାଲ ପକା ଆରୁ ଯେତେ ପକେଇ ଦିଅ ବୋଲିକରି ଆମର ସାମ୍ନାନେ ଫୋନ୍ ଫୁନା କରାଲେ। କରାଲାଗେ ସେ ଫୋନ୍ କଲେ ବି ସେ ଲୋକ ବି ଆଇନ ଦିନି କି କିଛି କରିବିନି। ତାରପରେ ହେ ସଙ୍ଗନେ ସେ ଜାଗା ହେ ସଙ୍ଗେ ପଡ଼ିଛେ, କିଛି ତାର ନାଁ ଗାଁ କିଛି ନି କରେ।
ଅଭିଯୋଗର ବର୍ଷେ ପରେ ବି କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? କୁଆଡ଼େ ଗଲେ ସମ୍ପୃକ୍ତ ଜିଆର୍ଏସ୍? ଏବେ ଶୁଣନ୍ତୁ ଏନେଇ କଣ କହୁଛନ୍ତି ସ୍ଥାନୀୟ ବିଡିଓ।
ସେମାନେ କହୁଛନ୍ତି ଆମେ ପଇସା ଦେଇଛୁ ବୋଲିକିରି, ବହୁତ ଜାଗାରେ କହୁଛନ୍ତି ପଇସା ଦେଇଛୁ, କିନ୍ତୁ କାମ ହେଇପାରୁନାହିଁ ଠିକ୍ ହିସାବରେ। ତ ସେମାନେ ଯଦି ଥାନାକୁ ଯାଇଛନ୍ତି, ଥାନାରେ ସେମାନେ କ'ଣ ଏନକ୍ୱାରି କରୁଛନ୍ତି, ପୋଲିସ ଏନକ୍ୱାରି କଲା ପରେ ମୁଁ ସିନା କହିପାରିବି। ଯାହା ଏନକ୍ୱାରିରେ ନିର୍ଯାସ ଯାହା ବାହାରିବ, ସେଇ ହିସାବରେ ଆକ୍ସନ୍ ନିଆଯିବ।
ସରକାର ଦୁର୍ନୀତିମୁକ୍ତ ଶାସନ ନେଇ ଚିନ୍ତା କରୁଥିବା ବେଳେ କିଛି ବିଭାଗୀୟ ଅଧିକାରୀଙ୍କ ଲାଭଖୋର ମନୋବୃତ୍ତି ସରକାରଙ୍କ ଯୋଜନା ଉପରେ ପ୍ରଶ୍ନ ଠିଆ କରୁଛି। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।